ଭାଇ, ଜୟ ଜଗନ୍ନାଥ। ଏବେ ମୁଁ ବାହାରୁଛି ବାଙ୍ଗଲୋର। ସୋ ବାଙ୍ଗଲୋର ଗୋଟେ କାମରେ ବାହାରୁଛି। ଏବେ ମୁଁ ରେଡ଼ି ହେଇଯାଇଛି, ବାହାରୁଛି ଏବେ ଏୟାରପୋର୍ଟ ବାହାରିବି ହାଇଦ୍ରାବାଦ। ହାଇଦ୍ରାବାଦ ମୋର ଆରାଉଣ୍ଡ 12:45ରେ ମୋର ଫ୍ଲାଇଟ୍ ଅଛି। ତ ମୁଁ ଏବେ 9:45 ହେଇଛି, ମୁଁ 10 ଆରାଉଣ୍ଡ ବାହାରିଯିବି, କାରଣ ଏଇ ଟାଇମ୍ଟା ଟିକେ ଅଫିସ୍ ଟାଇମିଂଟା, ଟ୍ରାଫିକ୍ ଟାଇମ୍ଟା, ତ ଅଧିକ ଟାଇମ୍ ଲାଗିପାରେ। ୱାନ୍ସ ORR ଉଠିଗଲା ପରେ ଜଲ୍ଦି ପହଞ୍ଚିବି ମୁଁ ଜାଣିଛି। ସୋ ଟିକେ ହାତରେ ଟାଇମ୍ ନେଇକି ବାହାରିଯିବି ଏବେ। ଆସିଯାଇଛି ଗାଡ଼ି, ବାହାରିବି ଏବେ, ଏୟାରପୋର୍ଟ ବାହାରିବି ଆଉ। ଚେକ୍ ଇନ୍ କରିଦେଇକି ଆମେ ଯାଉଛୁ ଏବେ ଗେଟ୍ ନମ୍ବରକୁ, ଯେଉଁଠି ଡିପାର୍ଟ ହେବାର ଅଛି। ସୋ ଜେନେରାଲି ଯେମିତି ମୁଁ କହେ କି ହାଇଦ୍ରାବାଦ ଏୟାରପୋର୍ଟରେ ତୁମର ଗେଟ୍ ନମ୍ବର ଲକ୍ ବହୁତ ମ୍ୟାଟର୍ କରେ। ଯେମିତିକି ଆଜି 16 ନମ୍ବର ଅଛି, ତ ଗେଟ୍ ନମ୍ବର 16 ମାନେ ଟିକେ ଜଲ୍ଦି ମୁଁ ପହଞ୍ଚିଯିବି। ତ ବେଳେବେଳେ 101 ମାନେ ଉପରେ ହେଲେ ତ ଜଲ୍ଦି, 50, 60 ଏମିତି ଯଦି ହେବ ତାହେଲେ ଅସୁବିଧା।
ଏହି ସିଜିନ୍ରେ ହିଁ ଏମିତି ବାଦଲ ଗୁଡ଼ା ଦେଖାଯାଏ। ଲାଇକ୍ ଏଇଟା ହିଁ ଗୋଟେ ସିଜିନ୍ ଯେଉଁଠି ଏମିତି ବର୍ଷା ଟାଇମ୍ରେ ଯଦି ଆପଣ ଉଠୁଥିବେ କି ଓହ୍ଲାଉଥିବେ, ପୁରା ଏମିତି ଦେଖାଯାଏ। ଏବେ ଆସିକି ପହଞ୍ଚିଥିଲୁ ଆମେ ଲୀଲା ପ୍ୟାଲେସ୍ରେ। ତ ଲୀଲା ପ୍ୟାଲେସ୍ର ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଯେତେ ଯେଉଁଠିକି ଯାଆନ୍ତୁ, ମୋତେ ଲୀଲା ପ୍ୟାଲେସ୍ ବାଙ୍ଗଲୋର ସବୁଠୁ ବେଷ୍ଟ ଲାଗିଥିଲା ଯେତେ ବି ଫାଇଭ୍ ଷ୍ଟାର୍ ଭିତରେ। ମାନେ ଭ୍ୟୁ ହଉ କିମ୍ବା ଖାଇବା ହଉ, କୁଜିନ୍ ହଉ, ସେଇ ହିସାବରେ।
ଏଇଟା ମୋ ରୁମ୍ ଥିଲା। ବାହାର ଇଣ୍ଟେରିୟର ଏମିତି ଦେଖାଯାଏ। Lift lobby. Room tour ଟିକେ କରିଦବା। ଏଠି ଏଣ୍ଟ୍ରିରେ ମୁଁ ଏବେ ଅଛି Outer Double Tree Outer Ring Road ହିଲଟନରେ। Show ଏଠି କିଚେନ୍ ପାଇଁ ଅଛି। ଏଠି ସବୁ କିଚେନ୍ ସାମନେ ଏଠି ଛୋଟ ଫ୍ରିଜ୍ ଗୋଟେ ଅଛି। ଦେନ୍ ପ୍ଲେଟ୍ସ ଏସବୁ ଭିତରେ ପ୍ଲେଟ୍ସ ବଗେରା ଏସବୁ ଅଛି, ଯଦି କିଛି କରିବାକୁ ଚାହିଁବ। ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ଅଛି ଆମର ବାଥରୁମ୍। ସୋ ବାଥରୁମ୍ ଏପଟେ ସାୱାର।
ଡ୍ରେସ୍ ବଗେରା ପାଇଁ ଏଠି ଅଛି କବୋର୍ଡ଼, ଏଠି ଲକର୍ ଅଛି, ଦେଖିପାରିବେ। ଟିଭି କାମ ଫାମ କରିବା ପାଇଁ ଏଠି ସେଟଅପ୍ ଦେଇଛନ୍ତି। ଏଟା ବାଲକୋନି। ବାହାର ଭିଉ, ସେଠି ସୁଇମିଂ ପୁଲ, ଉପରେ ବି ସୁଇମିଂ ପୁଲ ଥିଲା। ଏଟା
ଏବେ ମୁଁ ଚାଲିଲି ବାଙ୍ଗାଲୋର ଏୟାରପୋର୍ଟ। ଦେନ୍ ବାଙ୍ଗାଲୋର ଏୟାରପୋର୍ଟରୁ ଡାଇରେକ୍ଟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର। ସବୁ ଭୁବନେଶ୍ୱରରେ ପହଞ୍ଚିବା ଚାଲି।
कसने के लिए इस तरह फीते को खींचें और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେଉଁଠି କିଛି ଚେଞ୍ଜେସ୍ର ରିକ୍ୱାରମେଣ୍ଟ ଥିଲେ କହିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।